ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି NH ଅଧୀନ ବାଲିଗୋଇରେ ଥିବା ନୀଳଗିରି ଟ୍ରକ୍ ମାଲିକ ସଂଘ ପାଖରେ। ତ ଏଠି ମଧ୍ୟ ଧୁମଧାମ ଭାବରେ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟ ବହୁ ଦର୍ଶକ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା ରହିଛି। ଆମ ସାଙ୍ଗରେ ଅଛି ଟ୍ରକ୍ ମାଲିକ ସଂଘର ଯିଏ ସଭାପତି ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଇଏ କେତେ ବର୍ଷର ସଂଘ ଓ ଆଜି କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ କରାହେଇଛି ଓ କେମିତି ନିଡ଼ାମ୍ବର ଭାବରେ ପୂଜା ହେଇଛି। ପ୍ରଥମେ ତ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କେତେ ବର୍ଷ ସଂଘ ଏଇ?
ସଂଘର ମୁଖ୍ୟ ଆକର୍ଷଣ ହେଲା ବିଶ୍ଵକର୍ମା ପୂଜା। ପ୍ରତ୍ୟେକ ବର୍ଷ ସାଧାରଣତଃ ଏ ପୂଜାକୁ ଲକ୍ଷ୍ୟ ଅନେକ ଦର୍ଶନାର୍ଥୀ ଟ୍ରକ୍ ମାଲିକ ସଂଘର ପୂଜା ସମସ୍ତଙ୍କର ଖୁସିରେ ହଜାର ହଜାର ଭକ୍ତ ଆସି ପ୍ରସାଦ ସେବନ।
ନୀଳଗିରିରେ ତ ଏତେ ଟ୍ରକ୍ ମାଲିକ ସଂଘ ଅଛି, କିନ୍ତୁ ଆପଣଙ୍କ ଟ୍ରକ୍ ମାଲିକ ସଂଘ ଦେଖାଯାଏ ସବୁ କ୍ଷେତ୍ରରେ ଆଗରେ, ରଥ ହଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ କ୍ଷେତ୍ରରେ ସବୁ କ୍ଷେତ୍ରରେ ଆଗରେ। ତ କ'ଣ ରହିଛି ମାନେ ସଂଘ?
ସୋସିଆଲ ୱାର୍କ କ୍ଷେତ୍ରରେ ନୀଳଗିରିରେ ପ୍ରାୟ ସବୁ ଟ୍ରକ୍ ମାଲିକ ତା ସହିତ କିନ୍ତୁ ଆମେ ବିଶେଷତଃ ଆମର ସୋସିଆଲ ୱାର୍କ ଦ୍ୱାରା ଆମେ ସମସ୍ତେ ଆଗଭର ହେଇ ସୋସିଆଲ ୱାର୍କ ହିଁ କରିଥାଉ।
ଆଗାମୀ ବର୍ଷ ପାଇଁ କ'ଣ
ଆଗାମୀ ବର୍ଷ ଅଛି ସେମିତି କିଛି ଅଛି। ଆଗାମୀ ବର୍ଷ ପ୍ରସାଦ ସେବନ ଦିନ 11 ଘଟିକାରୁ ଷ୍ଟାର୍ଟ ହେବ, ରାତି 10ଟା ପର୍ଯ୍ୟନ୍ତ।
କ'ଣ ମାନେ ସମସ୍ତଙ୍କୁ ନୀଳଗିରି ବାସୀଙ୍କ ପାଇଁ କ'ଣ ବାର୍ତ୍ତା?
ନୀଳଗିରିବାସୀ ସବୁ ବିଶ୍ୱକର୍ମା ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଏ ଟ୍ରକ୍ ବିଶ୍ୱକର୍ମା ଉନ୍ନତି ହଉ।
ଆଉ ଗୋଟେ କଥା ସାର୍, ଏତେ ଦିନ ହେଲା 2 ବର୍ଷ ହେଲା କୋଭିଡ ପାଇଁ ତ ପୂଜା ଠିକଠାକ
ହେଇପାରିନଥିଲା, କୋଭିଡ଼ ସରିଲା ପରେ ଗତ ବର୍ଷ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖୁଥିଲେ ଯେମିତି ଟ୍ରକ୍ ମାଲିକ ସଂଘର ସଭାପତି ପ୍ରତିକ୍ରିୟା ଦେଉଥିଲେ, ଏ ବର୍ଷ ହଜାର ବହୁତ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାହେଇଥିବ। ଆସନ୍ତା ବର୍ଷ କେମିତି ଆହୁରି ପୂଜା ଠିକଠାକ ଭାବରେ ହେବ, ସେଥିପ୍ରତି ମଧ୍ୟ ଟ୍ରକ୍ ମାଲିକ ସଂଘର ସଭାପତି ଓ ସମସ୍ତ ସଦସ୍ୟମାନେ ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ନୀଳଗିରି ଚିରଞ୍ଜୀବ ମିଶ୍ର,